ଆସନ୍ତାକାଲିଠୁ ସମ୍ବଲପୁର ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଖୋଲିବ। କୋଭିଡ କଟକଣା ଭିତରେ ଖୋଲିବ ପଶ୍ଚିମ ଓଡିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ମନ୍ଦିର ଏବଂ ମନ୍ଦିର ଖୋଲିବା ନେଇ ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ତେବେ ମନ୍ଦିର ଖୋଲିବା ପରେ ମଧ୍ୟ କେହି ଫୁଲ, ଦୀପ କିମ୍ବା ଭୋଗ ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ନାହିଁ ବୋଲି ନିୟମ ରହିଛି। କେବଳ ଗୋଟିଏ ଗେଟ୍ ଦେଇ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିପାରିବେ ବୋଲି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ଏନେଇ ସୂଚନା ଦେଇଛନ୍ତି। ମନ୍ଦିରକୁ ଫୁଲ, ଦୀପ ଏବଂ ଭୋଗ ମଧ୍ୟ ପ୍ରବେଶ ନାହିଁ ବୋଲି ସେ ନେଇ ମଧ୍ୟ ବାରଣ କରାଯାଇଛି। ତେବେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ଯିଏ ସଭାପତି ରହିଛନ୍ତି ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଖୋଲିବାକୁ ଯାଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବ। କେବଳ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଦୀପ ସେ ଭୋଗର ବ୍ୟବସ୍ଥା କରାଯାଇ ନାହିଁ। ପ୍ରବେଶ ସମୟରେ ମଧ୍ୟ ସମସ୍ତ କୋଭିଡ ନିୟମକୁ ଅନୁପାଳନ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଆସନ୍ତାକାଲିଠୁ ସମ୍ବଲପୁର ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଖୋଲିବାକୁ ଯାଉଛି, କିନ୍ତୁ ଆ ଭିତରେ ଯେତେବେଳେ କରୋନା ନିୟମ କଥା ସମସ୍ତେ ଅନୁପାଳନ କରିବା ପାଇଁ ମଧ୍ୟ କୁହାଯାଉଛି, ସେମାନଙ୍କୁ ମଧ୍ୟ ତାଗିଦ କରାଯିବ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ନିୟମକୁ ଅନୁପାଳନ ପାଇଁ ସମସ୍ତ ମନ୍ଦିର ଟ୍ରଷ୍ଟକୁ ମଧ୍ୟ ଜଣାଇ ଦିଆଯାଇଛି। କେମିତି ଦେଖୁଛନ୍ତି ଏ ନିୟମକୁ? ଜାଣିବା ପରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କ ମନରେ ତ ନିଶ୍ଚିତ ଭାବରେ ଉତ୍ସାହ ଆସିଥିବ, କିନ୍ତୁ ଟ୍ରଷ୍ଟ ପକ୍ଷରୁ କେମିତି ୟାକୁ ସବୁ ଶ୍ରଦ୍ଧାଳୁମାନଙ୍କୁ ନଜରରେ ରଖାଯିବ ବା କୋଭିଡ ନିୟମକୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ?
ଦେଖନ୍ତୁ, ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲିବା ନେଇ ସ୍ୱତନ୍ତ୍ର ଏସ୍ଓପି ଜାରି କରାହେଇଛି। କଥା ହେଉଛି, ଯେତେବେଳେ ସମଲେଶ୍ୱରୀ ମନ୍ଦିର ଖୋଲିବ, ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତ ଆସିବେ। ମୁଁ ପ୍ରଥମେ ଆପଣଙ୍କୁ ତାର ଟିକେ ଚିତ୍ର ଦେଖାଇଦେବି। ଦେଖନ୍ତୁ, ଯେଉଁ ମୁଖ୍ୟ ଗେଟ୍ ଆପଣ ଦେଖୁଛନ୍ତି, ଏଇଟା ମଧ୍ୟ ବନ୍ଦ ହେବ, କାରଣ କେବଳ ଯେଉଁ ପଛ ଗେଟ୍ ଅଛି, ଗୋଟିଏ ଗେଟ୍ ଖୋଲିବ, ସେଇ ଗେଟ୍ ଦେଇ ଶ୍ରଦ୍ଧାଳୁ ଯିବା ଆସିବା କରିପାରିବେ। ଏବଂ କଥା ହେଉଛି ଯେ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଲୋକ ବର୍ତ୍ତମାନ ମଧ୍ୟ ଆସୁଛନ୍ତି, ବାହାରେ ପୂଜା କରୁଛନ୍ତି। ଏବଂ ମୁଁ ଯଦି ପୂର୍ବରୁ କହୁଥିଲି, ଗତକାଲି ଯେଉଁ ମିଟିଂ ବସିଥିଲା ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଯେ କିଭଳି ଭାବେ ଏହାକୁ ମେଣ୍ଟେନ୍ କରାଯିବ, କାରଣ କୋଭିଡ଼ ଭଳି ସମୟ କେତେ ଦୂରତାରେ ରହିବେ, ଯେହେତୁ ଦୁଇ ଗୋଟି ପର୍ଯ୍ୟାୟରେ ସମଲେଶ୍ୱରୀ ମନ୍ଦିର ଖୋଲିବ। ଫାର୍ଷ୍ଟ ଫେଜ୍ ରହୁଛି ସକାଳ 6ଟାରେ 11:30 ଏବଂ ସେକେଣ୍ଡ ଫେଜ୍ ମଧ୍ୟ ରହୁଛି 3ଟାରୁ 7:30। ତ ମୁଖ୍ୟ ପୂଜକ ଆମ ସହ ଅଛନ୍ତି ଅମ୍ବିକା ରାୟ, ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଭକ୍ତ ଆସିବେ, ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସିବେ, କିଭଳି ଭାବେ ଦର୍ଶନ କରିବେ?
ଦେଖୁନ୍, ସରକାର ଆମର ଜିଲ୍ଲାପାଳ ଯେନ୍ଟା ଏସ୍ଓପି ବନେଇଛନ୍, ଆମର ପାଖରେ ତ ନୁହେଁ ଆସେ। ଆଉ ଟାଇମ୍ଟା କାଣା ଯଦି ଆମେ କହି ନାଇଁ ପାରୁ ଆଜ୍ଞା, କିନ୍ତୁ ଏତ୍କି ଦିନ ମନ୍ଦିର ବନ୍ଦ ହେଲା ପରେ ଯେନ୍ ମନ୍ଦିର ଖୋଲ୍ବା, ଏଠି ଭକ୍ତ ହେଲେ ବହୁତ ମାନେ ଔଷଧ ହଉଛନ୍, କିନ୍ତୁ ଯାହା ହଉ ଏତ୍କି ଦିନ ମନ୍ଦିର ବନ୍ଦ ହେଲାନ, ଆଉ ମା ଟିକେ ଦର୍ଶନ ପାଇମୁ ବୋଲିକିରି। ଆଉ ସେଥି ସାଙ୍ଗେ ସାଙ୍ଗେ ଆମର ପୂଜାରୀମାନଙ୍କୁ ବି ଟିକେ ସନ୍ତୋଷ ଲାଗ୍ଲା ଯେ ଏତ୍କି ଏତ୍କିଟା ଖୋଲି ଦେଉଥିଲେ କି ଆମର ମନ୍ଦିରଟା ନାଇଁ ଖୋଲ୍ବା ବୋଲିକିରି। ୟା ଯେତେବେଳେ ଆମେ ଜାଣିଲୁ କାଲି 3 ତାରିଖନୁ ଆମର ମନ୍ଦିର ଖୋଲ୍ବା ବୋଲିକି, ଆମେ ଟିକେ ଔଷଧ ହେଲୁନ। ଖାଲି ଆମକୁ ଆମେ ଟାକିଛୁଁ, ଆମକୁ ଟାଇମ୍ଟା କାଣା ଦେବେ ଯେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବ, ଏଥିପାଇଁ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ମନେ ଏକ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଚିତ୍ର ଦେଖନ୍ତୁ, କିନ୍ତୁ କଥା ହେଉଛି ଏଇଠି ହିଁ ଦୀପ ଜଳିବ, ଭୋଗ ଫୁଲ କେହି ମନ୍ଦିର ଭିତରକୁ ନେଇ ଯାଇପାରିବେ ନାହିଁ। ଯେହେତୁ ଆସନ୍ତାକାଲିଠୁ ମନ୍ଦିର ଖୋଲିବ, ତ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିବେ, ଭକ୍ତ ଆସିବେ, ମାଙ୍କ ଦର୍ଶନ ପାଇଁ ଚାହିଁ ବସିଥିଲେ ଦୀର୍ଘ ଦିନ ହେଲା, ଯେହେତୁ ମନ୍ଦିର ବନ୍ଦ ଥିଲା। ତ ଏଇ ସ୍ଥାନରେ ହିଁ ଲୋକ ଦୀପ ଦେବେ ବା ଶ୍ରଦ୍ଧାଳୁ ଆସିବେ, ଦୀପ ଏଇଠି ଦେବେ, କିନ୍ତୁ ଫୁଲ ଏବଂ ଭୋଗ ଯାହା ରହିଛି ତା ମନ୍ଦିର ଭିତରକୁ ନେଇପାରିବେ ନାହିଁ। ଏବଂ ପୁରା ପ୍ରପର ଯେଉଁ ରହିଛି କୋଭିଡ ଗାଇଡ଼ଲାଇନକୁ ମାନି ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ମଧ୍ୟ ବେଶ ତୟାର ଅଛି ଯେ କିଭଳି ଭାବରେ 6 ଫୁଟ ଦୂରତା ଯାହା ରହିଛି ତାକୁ ମେଣ୍ଟେନ୍ କରାଯାଇପାରିବ। ପୁରା କୋଭିଡ ଗାଇଡ଼ଲାଇନକୁ ଆଖି ଆଗରେ ରଖି ମନ୍ଦିର ଖୋଲିବାକୁ ଯାଉଛି।